ମୁଁ ତମକୁ କିଛି କହିବାକୁ ଚାହେଁ, ସେଥିପାଇଁ ଆମେ ଏଠିକି ଆସିଛେ।
ଆରେ ମତେ କହିଥିଲେ ତ ମୁଁ ବୁଟିକ୍ ଚାଲି ଯାଇଥାନ୍ତି, ଏଠି କାହିଁ ଡାକୁଥିଲ? ଆଚ୍ଛା ଠିକ୍ ଅଛି, କୁହ କ'ଣ କହିବ?
ସେ କଥା କହିବା ପାଇଁ ଏମିତି ହିଁ ଗୋଟେ ଜାଗା ଦରକାର ଥିଲା।
ମାନେ?
ମୁଁ କେବେ ବି ଭାବିନଥିଲି ତମ ପରି ଜଣେ ଭଲ ମଣିଷ ମୋ ଲାଇଫରେ ଆସିବ। ମୁଁ ବୁଝିପାରୁନି ଭକ୍ତ, ମୋ ମନ କଥା କେମିତି ତମ ଆଗରେ ପ୍ରକାଶ କରିବି। ତମେ ସାଙ୍ଗ ଥିଲ ଠିକ୍ ଥିଲା, ହେଲେ ଏଇ କିଛି ଦିନ ହେଲା ତମ ପ୍ରତି ମୋ ମନରେ କିଛି ଭାବନା ସୃଷ୍ଟି ହେଇଛି। ମୁଁ I love you Bhakta, I love you.
ଆରେ ମୁଁ
ଏଇ କିଛି ଦିନରେ ତମ କେୟାର ମତେ ତମ ଆଡ଼କୁ ଟାଣି ନେଇଛି। ମୁଁ କେବେ ଭାବିନଥିଲି ତମ ପରି ଏତେ ଭଲ ପିଲା ମୋ ଲାଇଫରେ ଆସିବ।
ବୁଝିଲ, ପାଠଟା ପୁରା ଓଲଟା। ଦିନରେ ଆକୁ I love you, ରାତିରେ ତାକୁ I love you. ଏଠି କି ପାଲା ଚାଲିଛି କେଜାଣି?
ଏ ଶ୍ରୀମାନ ତୁଳସୀ ଦାସର ଗଣନା କେବେ ବି ଭୁଲ ଯାଏନି। ବାପା ଭକ୍ତ ପ୍ରହ୍ଲାଦ, ତୋର ବର୍ତ୍ତମାନ ପାଇଁ ଖରାପ ସମୟ ପଡ଼ିଗଲା ରେ।
ଦେଖ ମୁଢି, ମୋର ଟିକେ କାମ ଅଛି, ମୁଁ ଆସୁଛି। ଆମେ ଏ ବିଷୟରେ ପରେ କଥା ହେବା, ହେଲା?
ଶୁଣ, ତମେ ଏତେ ଶୀଘ୍ର ଚାଲିଯିବ?
ହଁ, ମୋର ଟିକେ କାମ ଅଛି, ମୁଁ ଆସୁଛି, ବାଇ।
ଯାଉଛୁ କୁଆଡେ? ବାପା ବିପି,
ଆଜି ରାତି ତୋ ଜୀବନ ମାଟି। ଆବେ ଆରେ, ବିଭୀଷଣ ହେଇକି ଏପଟେ ପାଦ ଧରୁଛୁ, ସେପଟେ ରାବଣ ହେଇକି ସୀତା ବାଜୁ ନେବାକୁ ବସିଥିଲୁ ନା? ଆଉରଙ୍ଗଜେବ କୁତ୍ତା ବେଇମାନ। ଆବେ ଝିଅ ଦେଖେଇଲୁ ଆମେ, ପଇସା ଖର୍ଚ୍ଚ କଲୁ ଆମେ, ଆବେ ତୋତେ ପଠେଇଥିଲୁ ରୋମିଓ ପାଇଁ କି ସେ ଝିଅକୁ ସେଟ୍ କରିବା ପାଇଁ କି, କିନ୍ତୁ ତୁ ନିଜେ ଯାଇ ସେ ଝିଅ ସାଙ୍ଗରେ ସେଟ୍ ହେଇ ଡାରେ ନାରେ ଚଲେଇଲୁ, ଡାରେ ନାରେ ଡାରେ ନାରେ।
ଆବେ ମୁଁ କଣ ଜାଣିଥିଲି ତମମାନଙ୍କ ପାଇଁ ହାବେଳିରେ ନିଆଁ ଲଗଉ ଲଗଉ ହାବେଳିଟା ମୋ ହାତରେ ଧୋଇଯିବ? ଆବେ ତା ପାଇଁ ମିଡିଏଟର କରିବାକୁ ମତେ ପଠେଇଲ, ତା ପାଇଁ ସେଟିଂ କରୁ କରୁ ସେ ଝିଅ ମୁଠି ମତେ ପ୍ରେମ କରି ବସିଲା। ଆବେ ମୋର କଣ ଭୁଲ?
କଣ ମୁଡି ତତେ ଭଲ ପାଉଛି? ଆବେ ତତେ ଯଦି ସିଏ ଭଲ ପାଉଛି, ତାହେଲେ ମତେ କାହିଁକି ସେ good night, good morning, I miss you ଲେଖିକି କେମିତି ପଠଉଛି?
ଆବେ ତୁ ମିଛ କହୁଛୁ। ତୋ ପ୍ରେମିକା ମତେ ପଟି ଯାଇଛି ବୋଲି ତୁ ଟା ମତେ ଡାହା ମିଛ କହୁଛୁ।
କଣ ସନ୍ଦେହ ଅଛି? ଦେଖ ବେ, ଦେଖ ଦେଖ, SMS କରିଛି ଦେଖ।
ଠିକ ଏଇ ମୁହୂର୍ତ୍ତରେ କବିବର ଗୋଟେ କବିତା ଲେଖିଲେ।
କଣ
ଲେଖିଲେ?
ନାରୀର ମନ ଦୁଇ ଧାର, ଗୋଟିଏ ତୋର ଗୋଟିଏ ମୋର। ମଡର୍ଣ୍ଣ ଝିଅଙ୍କ ବେପାର, ଗୋଟିଏ ଷ୍ଟାଣ୍ଡ ବାଇ ଗୋଟିଏ ରନିଂ ଲଭର। ବୁଝିଲୁ ନାତିଆ, ପ୍ରେମିକା ତତେ ଭଲ ପାଉଛି ଆଉ ତାକୁ ବି।
ନାଇଁ ଅଜା, ମୁଡି ସେମିତିକା ଝିଅ ନୁହେଁ। ସିଏ ହଉଛି ମୋ କ୍ଲାସମେଟ୍। ସେ ଖାଲି ମତେ ଭଲ ପାଏ, ମତେ ଭଲ ପାଏ ଆଉ ମତେ ଭଲ ପାଏ।
ସେ ଝିଅ ଯଦି ତତେ ଏତେ ଲଭ କରୁଛି, ତାହେଲେ ଆମ ରୋମିଓକୁ କେମିତି ମେସେଜ ଦଉଥିଲା? ଆମ ରୋମିଓ ସାଙ୍ଗରେ ରାତି ଅଧଟାରେ କାହିଁକି ସେ ଗପୁଥିଲା, I love you କହୁଥିଲା କେମିତି?
ବୁଝିଲ ବାପା ପ୍ରହ୍ଲାଦ, ନାରୀ କା ମାୟା କୋଇ नहीं ପାୟା। ଯଦି ଏତେ କନଫ୍ୟୁଜନ ହଉଛି, ତାହେଲେ ସେ ଝିଅକୁ ଫୋନ କରାଯାଉ। କ୍ଷୀରକୁ କ୍ଷୀର, ପାଣିକି ପାଣି ଅଲଗା ହେଇଯିବ।
ଓକେ।
ଏଥର ତୁ ଦେଖେ ନାତିଆ, ଏମିତି ପମ୍ପ ଦେଇଛି ବେଲୁନ ଧରୁ ଧରୁ ଫାଟିବ। ତୋ ମାମଲା ଫିଟ୍।
ହ୍ୟାଲୋ, ତମେ ମୋ ସାଙ୍ଗ ରୋମିଓକୁ ଜାଣିଛ ନା?
ରୋମିଓ କିଏ ସେ?
ତମେ ସତ କହୁଛ? ରୋମିଓ କିଏ ତମେ ଜାଣିନ?
ଆରେ ବାବା, ମୁଁ ରୋମିଓକୁ କାହିଁକି ଜାଣିବାକୁ ଯିବି? ଭଲ ତମକୁ ପାଉଛ ନା ତାକୁ?
କଥା ତ ସେଇଠି। ଯଦି ତମେ ତାକୁ ଭଲ ପାଉନ, ତାହେଲେ ଟିକେ ପରେ ଟିକେ ତାରି ମୋବାଇଲ କି ମେସେଜ କାହିଁ ଛାଡୁଛ? Good morning, good night, I love you.
ଦେଖ, ତମର ସେ ଫାଲତୁ କଥା ଶୁଣିବାକୁ ମୋ ପାଖେ ଟାଇମ୍ ନାହିଁ।
ଓ, ଜଖମ କଥାଟା କହିଦେଲି ତ ମଲମ ଲାଗିଗଲା ନା? ତମେ ପ୍ରେମିକା ନୁହେଁ ମ, ଗୋଟେ ଟାଉନ ବସ୍। ଯିଏ ଚାହିଁବ ଯେତେବେଳେ ହାତ ଦେଖେଇ ତମକୁ ଅଟକେଇ ଦବ।
ଦେଖ, ତମେ ମଦ ପିଇଛ ନା?
ଆବେ ହଁ ପିଇଛି, କଣ ହେଲା ସେଠୁ? ହାଁ, ଆବେ ତୋରି ଭଳି ଗୋଟେ ଝିଅ ପାଇଁ ବା ଶାହରୁଖ ଖାନ ଦିନେ ଦେବଦାସରେ ମଦ ପିଇଥିଲା, ଆଉ ଏବେ ମଦ ମୁଁ ପିଉଛି।
ପଲିଥିନ୍ ପିଇକି ରୋଲ ମାରୁଛୁ, ଥାର୍ଡ ଗ୍ରେଡ୍ ନନସେନ୍ସ।
ବାପା, ଫ୍ରିଜରେ ତ ପାଣି କେବେଠୁ ସରିଯାଇଥିଲା।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
କଣ ଡାର୍ଲିଂ, ଏ ଟିକିଏ ଆଗରୁ ବିପି ତମକୁ ଫୋନ୍ କରି ଗାଳି ଦେଇଛି ନା, ଯୋଉଥିପାଇଁ ତମେ ମୃଗନୟନୀ ଆଖିରୁ ଟପ୍ ଟପ୍ କରି ଲୁହ ଝରେଇ କାନ୍ଦୁଛ?
ହଁ, କାନ୍ଦୁଛି। ଟିଭିରେ ଆଜି ଗୋଟେ ଇମୋସନାଲ ଫିଲ୍ମ ଦଉଥିଲା। ମୁଁ ମୁଁ ଆଉ ମୋ ଲୁହ କଣ୍ଟ୍ରୋଲ କରିପାରିଲିନି। ଆଚ୍ଛା, ସେ ବିପି କିଏ?
ବିପି କିଏ ଜାଣିନ? ବିପି ଯିଏ ତମକୁ କଫି ବାରରେ ନେଇ କଫି ପିଆଉଥିଲା, ଯିଏ ତମକୁ ପାର୍କ ନେଇ ଦୋଳି ଖେଳଉଥିଲା, ଯିଏ ତମକୁ ସିନେମା ହଲ୍ ନେଇକି ସିନେମା ଦେଖଉଥିଲା, ସିଏ ହେଲା ବିପି।
ମୁଁ କେବଳ ତମକୁ ଭଲ ପାଏ, ମୁଁ କୋଉ ବିପି ଫିପିକୁ ଚିହ୍ନିନି।
ଚିହ୍ନିନ? ଏଇଥିପାଇଁ ତମେ ମତେ କହିଥିଲ ଆମର କେବେ ଦେଖା ହବନି। ଦିନରେ ତାକୁ ମେସେଜ କରିବ, ରାତିରେ ମତେ।
ହଁ, ଛି, ତମେ ଏତେ ତଳକୁ ଖସିଯିବ ମୁଁ କେବେ ଭାବିନଥିଲି। ତମ ମୁଣ୍ଡ ଖରାପ ହେଇଗଲାଣି। ମୁଣ୍ଡ ଠିକ କରିବା ପାଇଁ ରାଞ୍ଚି ପଳାଅ।